ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣ ଶୁଣୁଛନ୍ତି ତୁଳସୀ ଦାସ ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ତୁଳସୀ ଦାସ ତାଙ୍କ ଗାଁରେ ଯେଉଁ ରାମାୟଣ ପାଠ କରାଯାଏ, ସେଥିରୁ ଶୁଣିଛନ୍ତି ସେ ମା ସୀତା ଠାକୁରାଣୀଙ୍କୁ ରାବଣ ଚୋରି କରି ନେଇଯାଇଛି। ଆଉ ସିଏ ଭାବିପାରୁନାହାନ୍ତି ଏ ତ୍ରେତୟା ଯୁଗର ଘଟଣା ବୋଲି। ସେ ଭାବୁଛନ୍ତି ଏବେକାର ଘଟଣା, ମୁଁ ଯିବି ରାବଣକୁ ମାରି ମୋ ଠାକୁରାଣୀକୁ ଉଦ୍ଧାର କରି ଆଣି ପ୍ରଭୁଙ୍କ ପାଖରେ ନେଇକରି ପହଞ୍ଚେଇ ଦେବି, ଯେହେତୁ ମୁଁ ତାଙ୍କର ସନ୍ତାନ। ଯେତେବେଳେ ଯାଉଛନ୍ତି, ସମୁଦ୍ର ଭିତରେ ପ୍ରବେଶ କରିଛନ୍ତି ଭଗବାନ ରାମ, ଆଉ ନିଜକୁ ସମ୍ଭାଳି ପାରିଲେନି, କହିଲେ ଫେରିଆସ, ଆରେ ସେ ଏବେକାର ଘଟଣା ନୁହଁ, ତୁମେ ଯୁଦ୍ଧ କରିବ କାହା ସାଙ୍ଗରେ? ହେ କ୍ଷତ୍ରିୟ ବୀର, ତୁମେ କାହା ସାଙ୍ଗରେ ଯୁଦ୍ଧ କରିବ? ରାବଣ ତ ନାହିଁ। ରାମ ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରି ନେଇ ଆସିଛନ୍ତି। କିନ୍ତୁ ଏ କଥାକୁ କ'ଣ ତୁଳସୀ ଦାସ ବିଶ୍ୱାସ କରୁଛନ୍ତି? କ'ଣ କହୁଛନ୍ତି ଆଉ ରାମଦାସ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିନେବା।
ତାହା ଶୁଣି ବୀର ମଣି ବୋଲେ ବ୍ରାହ୍ମଣ ଚୂଡ଼ା ମଣି, ତୁମ୍ଭେ କହିବ ଯାହା ମତେ, କେବେ ମୁଁ ନ ଯାଏ ପରତେ, କେବେ ମୁଁ ନ ଯାଏ ପରତେ, କେବେ ମୁଁ ନ ଯାଏ ପରତେ।
ତୁଳସୀ ଦାସ କହୁଛନ୍ତି, ଯେହେତୁ ସେ ଜଣେ ବୀର ଏବଂ ସୁଦକ୍ଷ ଅଶ୍ୱଚାଳକ ଥିଲେ, ଯେତେବେଳେ ସମୁଦ୍ର ଭିତରେ ପଶି ଯାଇଛନ୍ତି, ରାମ ଠାକୁର ସମୁଦ୍ର ଜଳକୁ ଘୁଞ୍ଚେଇ ଦେଇଛନ୍ତି ଯେ ମୋର ଭକ୍ତର କିଛି ଅସୁବିଧା ନ ହେଉ। ଆଉ ତାପରେ ଡାକିଛନ୍ତି ତୁମେ ଫେରି ଆସ। ସେହି ସମୟରେ ତୁଳସୀ ଦାସ କହୁଛନ୍ତି, ଆପଣ ଯାହା କହୁଛନ୍ତି ତାହା ପରତେ ସୁତରାଂ ବିଶ୍ୱାସ, ମୁଁ ତାକୁ ବିଶ୍ୱାସ କରିବି କେମିତି? ମୁଁ ତ ଦେଖିନି ନା, ମୁଁ ଖାଲି ରାମାୟଣରେ ଶୁଣିଛି ଯେ ମୋ ମା ସୀତା ଠାକୁରାଣୀକୁ ରାବଣ ଚୋରି କରି ନେଇ ଲଙ୍କାରେ ରଖିଛି, ବାସ୍ ମୋତେ ଲଙ୍କାପୁରରୁ ମୋ ମାଆଙ୍କୁ ଉଦ୍ଧାର କରିବାର ଅଛି। ମୁଁ ତ ଦେଖିନି କେତେବେଳେ ଭଗବାନ ରାମ ରାବଣଙ୍କୁ ମାରିଲେ ଏବଂ ଠାକୁରାଣୀଙ୍କୁ ଉଦ୍ଧାର କଲେ, ମୁଁ ବିଶ୍ୱାସ କରିବି କେମିତି? ତା ଛଡ଼ା ସତ୍ ଲୋକମାନେ ଯାହା ସଂକଳ୍ପ କରନ୍ତି, ସେ ସଂକଳ୍ପରୁ କେବେ ସେମାନେ ବିଚଳିତ ହୁଅନ୍ତି ନାହିଁ। ନିଜର ସତ୍ ସଂକଳ୍ପକୁ ମହତ ଲୋକମାନେ ସଦା ସର୍ବଦା ବଜାୟ ରଖନ୍ତି। ନିନ୍ଦନ୍ତୁ ନିଧି ନିପୁଣା ଯଦି ବା ସ୍ତୁବନ୍ତୁ, ଲକ୍ଷ୍ମୀ ସମାବିଶନ୍ତୁ ଗଚ୍ଛନ୍ତୁ ବା ଯଥେଷ୍ଟମ୍, ଅଦୈବ ବା ମରଣଂ ମସ୍ତୁ ଯୁଗାନ୍ତରେ ବା ନ୍ୟାୟ ପଥଂ ପ୍ରବିଚଳତି ପଦଂ ନ ଧୀରା। ଧୀରମାନେ, ପଣ୍ଡିତମାନେ ଏତେ ସହଜରେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଆଉ ଯେଉଁ ନିଷ୍ପତ୍ତି ନିଅନ୍ତି ଭାବିଚିନ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତିରୁ ଓହରନ୍ତି ନାହିଁ। ଭକ୍ତି କରିବେ ତ ଜୀବନ ସାରା ଭକ୍ତି କରିବେ, ଯେତେ ବାଧା ଆସୁ, ଯେତେ ପ୍ରତିବନ୍ଧକ ଆସୁ। ସେବା କରିବେ ତ ଜୀବନ ସାରା କରିବେ, ଯେତେ ପ୍ରତିବନ୍ଧକ ଆସୁ, ଯେତେ ଦିନ ପର୍ଯ୍ୟନ୍ତ ସଂକଳ୍ପ କରିଛନ୍ତି ତାଙ୍କ ସଂକଳ୍ପକୁ ସେ ପୂରଣ କରିବେ। କାରଣ ପ୍ରତ୍ୟେକ ମହତ କାର୍ଯ୍ୟରେ ବାଧା ବିଘ୍ନ ଆସେ। ମହାକାର୍ଯ୍ୟ ଦଗରତ ବିଘ୍ନରାୟତ ମାନସ ପ୍ରାରମ୍ଭଂ ଜ ନ ତେଜ୍ୟତି ସ ଏବ ସ ମନସ୍ୱିନା। ତେଣୁ ମହତ କାମରେ, ମହତ ଉଦ୍ଦେଶ୍ୟରେ ସବୁବେଳେ ବାଧାବିଘ୍ନ ଆସୁଥାଏ, କିନ୍ତୁ ସେ ବାଧାକୁ ଏଡ଼େଇ ଦେଇ ଆଗକୁ ଯିବା ହିଁ ବାସ୍ତବିକ ସତ୍ ମଣିଷର ବା ଧୀର ବ୍ୟକ୍ତିମାନଙ୍କର ଲକ୍ଷଣ। ଆଜି ତୁଳସୀ ଦାସ ଉତ୍ତର ଦେଉଛନ୍ତି ଭଗବାନ ରାମଙ୍କୁ। ରାମ ଛଦ୍ମବେଶରେ ବା ବ୍ରାହ୍ମଣ ବେଶରେ ଠିଆ ହେଇଛନ୍ତି, ଡାକୁଛନ୍ତି ତମେ ଆସ, ରାବଣ ଆଉ ନାହିଁ। କିନ୍ତୁ ଏ କଥାର ଉତ୍ତର ତୁଳସୀ ଦାସ ମହାରାଜ କିଭଳି ଭାବରେ ଦେଉଛନ୍ତି, ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଛନ୍ତି।
ଅଚଳ ଯେବେ ହେବ ଚଳ, ଶୀତଳ ହୋଇବ ଅନଳ, ନିଶାରେ ରବି ଉଦୟ ହେବ, ସ୍ଥାବର ବଚନ କହିବ, ପାଷାଣେ ପଦ୍ମ ଯେ ବିକଶି, ଅନଳ ବରସିବ ଶଶି, ଏମନ୍ତ ହେଲେ ଅବା ହେବ, ତୁଳସୀ ଅସନ ଫେରିବ।
ଅସମ୍ଭବ ସମ୍ଭବ ହେବ। ତୁଳସୀ ଦାସ କହୁଛନ୍ତି ଅସମ୍ଭବ ଯେବେ ସମ୍ଭବ ହେବ, ତୁଳସୀର ଅଶ୍ୱ କେବେ ନ ଫେରିବ। ମୁଁ ଯାଉଛି ଲଙ୍କାକୁ ଯିବି ମାନେ ଯିବି। ଉଦୟତି ଯଦୁଭାନୁ ପଶ୍ଚିମ ଦିଗ୍ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ସୀତାତାଂ ଜାତି ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚିତ। ସଜ୍ଜନମାନଙ୍କର ବାକ୍ୟ, ସଜ୍ଜନମାନଙ୍କର ଗତି, ସଜ୍ଜନମାନଙ୍କର ନିଷ୍ପତ୍ତି କେବେ ପରିବର୍ତ୍ତିତ ହୁଏ ନାହିଁ। ଉଦୟତି ଯଦି ଭାନୁ ପଶ୍ଚିମ ଦିଗ୍ବିଭାଗେ, ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପର୍ବତ ଶିଖରରେ ପଦ୍ମ ଫୁଟିପାରେ। ପ୍ରଚଳତି ଯଦି ମେରୁ, ଅଚଳ ମେରୁ ଚଳନଶୀଳ ହେଇପାରେ। ବହ୍ନି ଶୀତଳ ହେଇପାରେ, କିନ୍ତୁ ତୁଳସୀର ଅଶ୍ୱ କେବେ ଫେରିବ ନାହିଁ। ସତ୍ ନିଷ୍ପତ୍ତି, ସତ୍ ସଂକଳ୍ପବଦ୍ଧ ମଣିଷ ହେଇଗଲେ ତା ଭିତରେ ଯେଉଁ ଆତ୍ମଶକ୍ତି ଜାଗ୍ରତ ହୁଏ, ସିଏ ଆତ୍ମଶକ୍ତି ପରମାତ୍ମାଙ୍କ ସହିତ ଯୋଗ ହେଇଯାଏ। ଯେଉଁ ଯୋଗ କୁହାଯାଇଛି ବା ଅଷ୍ଟାଙ୍ଗ ଯୋଗ, ଠାକୁର ନିଗମାନନ୍ଦ କହିଛନ୍ତି, ଯମଶ୍ଚ ନିୟମଶ୍ଚୈବ ଆସନଞ୍ଚ ତଥୈବ ଚ ପ୍ରାଣାୟାମ ତଥା ଗାର୍ଗୀ ପ୍ରତ୍ୟାହାରଶ୍ଚ ଧାରଣା ଧ୍ୟାନ ସମାଧିରେ ତାନି ଯୋଗାଙ୍ଗାନି ବରାନନେ। ତାଙ୍କର ଯୋଗୀ ଗୁରୁରେ ସୁନ୍ଦର ପୁସ୍ତକରେ ଯେ ପ୍ରମାଣ କରିଛନ୍ତି ଯେଉଁ 8ଟା ଯୋଗ, 8ଟା ପର୍ଯ୍ୟାୟ, ତା ସହିତ ଏଇ ଯେଉଁ ଦୃଢ଼ ସଂକଳ୍ପବଦ୍ଧତା, ତୁଳସୀ ଦାସ ଯୋଗୀ ସେ ପର୍ଯ୍ୟନ୍ତ ନଥିଲେ, ଯୋଗୀ ନହେଲେ ମଧ୍ୟ ତାଙ୍କର ଏ ଦୃଢ଼ ସଂକଳ୍ପବଦ୍ଧତାକୁ ଧାରଣା ମଧ୍ୟ କୁହାଯାଏ। ଯେ ଦୃଢ଼ ଭାବରେ ସଂକଳ୍ପବଦ୍ଧ ହେଇଯିବ ତାହା ମଧ୍ୟ ଧାରଣା। ତେଣୁ ତୁଳସୀ ଦାସ କହୁଛନ୍ତି, ମୋର ଅଶ୍ୱ ଫେରିବ ନାହିଁ, ମୁଁ ଅଶ୍ୱ ଆଗକୁ ନେବି ନାହିଁ, ମୁଁ ମୋ ଲକ୍ଷ୍ୟ ପଥରେ ହିଁ ଯିବି। ଆଉ ତାପରେ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
କେବଳ କଥା ଏକ ଅଛି, ଯେବେ ମୁଁ ନୟନେ ଦେଖିବି ଶ୍ରୀରାମ ସଙ୍ଗେ ସୀତା ଦେବୀ, ଯେବେ ମୁଁ ନୟନେ ଦେଖିବି ଶ୍ରୀକରେ ଥିବ ଧନୁର୍ବାଣ, ସଙ୍ଗତେ ସାନୁଜ ଲକ୍ଷ୍ମଣ, ଏହା ମୋ ନୟନେ ଦେଖିଲେ ତେବେ ମୁଁ ଲେଉଟିବି ଭଲେ।
ତୁଳସୀ ଦାସ କହୁଛନ୍ତି, ହେ ମହାଭାଗ, ହେ ବ୍ରାହ୍ମଣ ଦେବତା, ଆପଣ ମୋତେ ଫେରେଇବା ପାଇଁ ବାରମ୍ବାର ବାରମ୍ବାର ହିତ ଉପଦେଶ ଦେଉଛନ୍ତି, ତୁମେ ଫେରିଆସ, ଅନେକ କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିବି କେମିତି? ମୋ ଫେରିବାର ମାତ୍ର ଗୋଟିଏ ରାସ୍ତା ଅଛି। ଆପଣ ବାରମ୍ବାର ଫେରିଯିବା ପାଇଁ କହୁଛନ୍ତି ନା, କିନ୍ତୁ ମୁଁ ଫେରିବିନି ବୋଲି ସଂକଳ୍ପ ନେଇଛି। ତାପରେ ମଧ୍ୟ ଯଦି ଆପଣ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଫେରିବାର ମାତ୍ର ଗୋଟିଏ ରାସ୍ତା, ଯଦି ମୋ ପ୍ରଭୁ ଭଗବାନ ଶ୍ରୀରାମ ମାତା ଜାନକୀଙ୍କ ସହିତ ଅନୁଜ ଲକ୍ଷ୍ମଣ ଏବଂ ହନୁମାନ ୟାଙ୍କୁ ମୁଁ ଦର୍ଶନ କରିବି, ତାହେଲେ ବାସ୍ତବରେ ମୁଁ ଜାଣିଯିବି ମୋ ଠାକୁରାଣୀ ମୋ ପ୍ରଭୁଙ୍କ ପାଖରେ ଅଛନ୍ତି ବୋଲି। ନହେଲେ ମୁଁ କେମିତି ଜାଣିବି? ଆପଣ କୁହନ୍ତୁ ନା। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ନିଜ ଆଖିରେ ଆମେ ଯାହା ନ ଦେଖିଛୁ, ପରତେ କହିଲେ ବିଶ୍ୱାସ, ତା ଗୁରୁଙ୍କ ବଚନରେ ମଧ୍ୟ ଆମେ ବିଶ୍ୱାସ କରିପାରିବି ନାହିଁ। ତେଣୁ ଠାକୁର ଠାକୁରାଣୀଙ୍କୁ ଦେଖିବି, ସାନୁଜ ଲକ୍ଷ୍ମଣଙ୍କୁ ଦେଖିବି, ମାତା ସୀତା ଠାକୁରାଣୀଙ୍କୁ ଦେଖିବି, ହନୁମାନଙ୍କୁ ବି ଦେଖିବି। ଆଙ୍କୁ ଦେଖି ସାରିବା ପରେ ସ୍ୱଚକ୍ଷୁରେ ମୁଁ ଜାଣିବି ଯେ ବାସ୍ତବରେ ମୋ ମା ମୋ ପ୍ରଭୁଙ୍କ ପାଖରେ ଅଛନ୍ତି, ଆଉ ତାପରେ ମୁଁ ଫେରିବି, କିନ୍ତୁ ତା ପୂର୍ବରୁ ନୁହେଁ। ଏତକ ନ ଦେଖିବା ପର୍ଯ୍ୟନ୍ତ, ମୋର ବିଶ୍ୱାସ ନ ଆସିବା ପର୍ଯ୍ୟନ୍ତ ମୁଁ ଫେରିବିନି। ପ୍ରଭୁ ମାୟାବୀ ମାୟାଧର ଶ୍ରୀରାମ ଠାକୁର କେତେବେଳେ ସେ କେବଣ ରୂପ ହୁଅନ୍ତି, କି ଲୀଳା କରନ୍ତି, ସେ ଆଦିମୂଳଙ୍କୁ ହିଁ ଜଣା। ଅଶେଷ ରୂପ ତାଙ୍କର, ତାଙ୍କ ରୂପର କେହି କ'ଣ ବର୍ଣ୍ଣନା କରିପାରେ? ରାମଚରିତ ମାନସ ସନ୍ଥ ତୁଳସୀ ମହାରାଜ ସେତେବେଳେ ସନ୍ଥ ହେବା ପରେ ଯେଉଁ ରାମଚରିତ ମାନସ ଗ୍ରନ୍ଥ, ପବିତ୍ର ଭକ୍ତିଧାରାର ଗ୍ରନ୍ଥ ଆମମାନଙ୍କ ଭକ୍ତି ସାହିତ୍ୟକୁ ଉପହାର ଦେଇଛନ୍ତି, ସେଥିରୁ ଗୋଟେ ପଦ ଚାଲନ୍ତୁ ଶୁଣିନେବା।
ଆଦି ଅନ୍ତ କୋଇ ଯାସୁ ନ ପାବା, ମତେ ଅନୁମାନି ନିଗମ ଆସ ଗାବା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କର ମକରଇ ବିଧି ନାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ପୁରୁଷ ଉତ୍ତମ ଭଗବାନ ଶ୍ରୀରାମ ଭାବଗ୍ରାହୀ ନାରାୟଣ ଆଦିମୂଳ। ସେ ଚିନ୍ତା କଲେ, ମୁଁ ଭକ୍ତର ଅଭିଳାଷକୁ କେମିତି ପୂରଣ କରିବି? ମୋ ଭକ୍ତ ଜିଦ୍ କରୁଛି, ମୋତେ ଦେଖିବ, ତା ଠାକୁରାଣୀଙ୍କୁ ଦେଖିବ, ଲକ୍ଷ୍ମଣଙ୍କୁ ଦେଖିବ, ହନୁମାନଙ୍କୁ ଦେଖିବ, ତାପରେ ସେ ଫେରିବ। ରାମଙ୍କର ଭାବନା, ଭଗବାନଙ୍କର ଭାବନା କ'ଣ ଅଛି, ଆଉ ଭକ୍ତ ରାମଦାସ ତାଙ୍କର ଭକ୍ତି ସ୍ତବକରେ କି ପ୍ରମାଣ ଦେଇଛନ୍ତି, ଚାଲନ୍ତୁ ଶୁଣିନେବା।
ଏମନ୍ତ ଶୁଣି ଆଦିମୂଳ ଭଗତ ଭାବେ ହେଲେ ଭୋଳ, ତକ୍ଷଣେ ଜନକ କୁମାରୀ ସଙ୍ଗତେ ଘେନି ବିଜେ କରି, ପାରୁସେ ସାନୁଜ ଲକ୍ଷ୍ମଣ ଶ୍ରୀକରେ ସୋହେ ଧନୁର୍ବାଣ, ଶ୍ରୀକରେ ସୋହେ ଧନୁର୍ବାଣ, ଶ୍ରୀକରେ ସୋହେ ଧନୁର୍ବାଣ।
ପ୍ରଭୁ ଭାବଗ୍ରାହୀ ଜାଣିଗଲେ ଯେ ବାସ୍ତବରେ ସେ ଆମକୁ ନ ଦେଖିଲେ ତୁଳସୀ ଫେରିବନି। ସାଙ୍ଗେ ସାଙ୍ଗେ ମହାପ୍ରଭୁ ତାଙ୍କ ରୂପ ପରିବର୍ତ୍ତନ କରିଦେଲେ। ଅନୁଜ ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ଜନକ ନନ୍ଦିନୀ ମା ଜଗଧାତ୍ରୀ କୋଟି କୈବଲ୍ୟ ଦାୟିନୀ ମା ତ୍ରିଲୋକର ଠାକୁରାଣୀ ପରମା ମହାଲକ୍ଷ୍ମୀ ସ୍ୱରୂପା ମା ପରମା ସତୀ ସୀତା ଆବିର୍ଭୂତ ହେଇଗଲେ। ସୀତା ଯେଉଁ ନାଁର ତୁଳନା ନାହିଁ, ସୀତା ପରି ସୀତା ଏ ସଂସାରରେ କେହି ନାହାନ୍ତି, ଆଉ ରାମ ପରି ରାମ ମଧ୍ୟ ନାହାନ୍ତି। ରାମଙ୍କ ପରି ଆଉ ଜଣେ କିଏ ପୁରୁଷ ଆସିବେ ନା ସୀତାଙ୍କ ଭଳି ସତୀ ଶିରୋମଣି ଆଉ ଜଣେ କେହି ଦୁନିଆକୁ ଆସିବେ? ତେଣୁ ସୀତା ପରି ସୀତା କି ସଂସାରରେ ନାହିଁ, କି ରାମଙ୍କ ପରି ରାମ ମଧ୍ୟ ଆଉ ସଂସାର ଭିତରେ କେହି ନାହିଁ। ଠାକୁର ଠାକୁରାଣୀ ଉଭା ହେଇଗଲେ। ଆଉ ରାମାୟଣରେ ଏକ ଆଦର୍ଶ ଚରିତ୍ର, ଭାଇର ଚରିତ୍ର ଲକ୍ଷ୍ମଣ, ଯିଏକି ନିସ୍ୱାର୍ଥପର ଭାବରେ ଭାଇଙ୍କର ସେବା କରି ଚାଲିଲେ। ରାମାୟଣ ଗ୍ରନ୍ଥ ଆମେ ଯଦି ପଢ଼ୁଛେ, ଅନୁଭବ ନ କଲେ ସେ ଗ୍ରନ୍ଥର କୌଣସି ମୂଲ୍ୟ ରୁହେ ନା। ଆଉ ଯେତେବେଳେ ଆମେ ତାର ଗୋଟିଏ ମାତ୍ର, ଆମେ ତାକୁ ଭଗବାନ ହେଇପାରିବୁ ନାହିଁ। ସଂସାରକୁ ଯେଉଁମାନେ ବି ଆସିଛନ୍ତି, ଭଲ ଏବଂ ମନ୍ଦ ଦୁଇଟା ଯାକ ସମସ୍ତଙ୍କ ପାଖରେ ଯୋଡ଼ି ହେଇକି ରହିଯାଇଛି। ମନ୍ଦ ଭଲ ଜାଗାରେ ହିଁ ମନ୍ଦ ଥାଏ, ଆଉ ମନ୍ଦ ପାଖରେ ହିଁ ଭଲ ଥାଏ। କେହି ପୂର୍ଣ୍ଣ ରୂପରେ ସଂସାରରେ ଭଲ ନୁହନ୍ତି କି କେହି ପୂର୍ଣ୍ଣ ରୂପରେ ସଂସାରରେ ଖରାପ ନୁହନ୍ତି। କାହାକୁ ଖରାପ କହିବାର ଅଧିକାର ମଧ୍ୟ ଭଗବାନ ଆମକୁ ଦେଇନାହାନ୍ତି। କାହିଁକି ନା ଯଦି ଈଶ୍ୱର ହିଁ ମଙ୍ଗଳମୟ, ଈଶ୍ୱର ହିଁ ସତ୍ୟ ଶିବ ସୁନ୍ଦର, ସିଏ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ, ତାହେଲେ ଆମେ ସମସ୍ତେ ଯେତେ ବି ଆମେ ସୃଷ୍ଟି ହେଇଛେ, ଆମ ସମସ୍ତଙ୍କ ଭିତରେ ଯେଉଁ ଜୀବାତ୍ମା ଅଛି, ସେ ଜୀବାତ୍ମା ପରମାତ୍ମାଙ୍କର ଅଂଶ ବିଶେଷ। ଅୟମ ଆତ୍ମା ବ୍ରହ୍ମ। ତାହେଲେ ଯଦି ଆମେ ସମସ୍ତେ ବ୍ରହ୍ମଙ୍କର ଅଂଶ, ପରମାତ୍ମାଙ୍କ ଅଂଶ, ତାହେଲେ ଆମେ ଖରାପ ହେଲୁ କେମିତି? ଭଗବାନ ଭଲ ପାଖରେ ମନ୍ଦଟାକୁ ଗଢ଼ିଥାନ୍ତି ସଂସାରଟାକୁ ବିସ୍ତୀର୍ଣ୍ଣ କରିବା ପାଇଁ। ତେଣୁ କେହି ସଂସାରରେ ପୂର୍ଣ୍ଣ ରୂପରେ ଖରାପ ନୁହନ୍ତି କି କେହି ପୂର୍ଣ୍ଣ ରୂପରେ ଭଲ ନୁହନ୍ତି। କାହାକୁ ଖରାପ କହିବାର ଅଧିକାର ମଧ୍ୟ ଆମର ନାହିଁ। ତେଣୁ ରାମାୟଣ ଯଦି ଆମେ ପଢ଼ୁଛେ, ସେଇ ଆଦର୍ଶକୁ ଆମେ କିଞ୍ଚିତ ମାତ୍ରାରେ ଗ୍ରହଣ କରିବା। ପୂର୍ଣ୍ଣ ରୂପେ ତ ଆମେ ପାରିବାନି ଏ ସମୟରେ, ଏ ପରିସ୍ଥିତିରେ, କିନ୍ତୁ ଯେତେ ପାରିବା ଆମେ ଚେଷ୍ଟା କରିବା। ଯାହାର ନିଦର୍ଶନ ହେଉଛନ୍ତି ଭାଇ ଲକ୍ଷ୍ମଣ, ନିସ୍ୱାର୍ଥପର ଭାବରେ ଯିଏ ଭାଇଙ୍କର ସେବା କରିଥିଲେ। ତେଣୁ ସେ ଲକ୍ଷ୍ମଣ ମଧ୍ୟ ସାଙ୍ଗରେ ଆସିଲେ। ତୁଳସୀ ଦାସ ତାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି। ଲକ୍ଷ୍ମଣକୁ ଆଦର୍ଶ ରୂପରେ ମଧ୍ୟ ଗ୍ରହଣ କରିଛନ୍ତି ଯେ କେବଳ ମୁଁ ପ୍ରଭୁଙ୍କୁ ଦେଖିବିନି କି ମାଆଙ୍କୁ ବି ଦେଖିବିନି, ତାଙ୍କ ସାନ ଭାଇଙ୍କୁ ମୁଁ ଦେଖିବି, ଲକ୍ଷ୍ମଣଙ୍କୁ ଦେଖିବି। ଯିଏ ଭାଇ 14 ବର୍ଷ ବନକୁ ଯିବ ବୋଲି ମା କୈକେୟୀ ସିନା ବର ମାଗିଲେ, ହେଲେ ଲକ୍ଷ୍ମଣ ତାଙ୍କ ରାଜଭୋଗ, ରାଜ ଐଶ୍ୱର୍ଯ୍ୟ, ତାଙ୍କର ପତ୍ନୀ, ନବବିବାହିତା ପତ୍ନୀ ପୁଣି ତାଙ୍କୁ ଛାଡ଼ି ପରିତ୍ୟାଗ କରି ଭାଇଙ୍କର ସେବା କରିବା ପାଇଁ ବନବାସ ଗଲେ। ଇଏ କ'ଣ କମ୍ ବଡ଼ ତ୍ୟାଗ କି ଭାଇ ପାଇଁ? ତେଣୁ ଲକ୍ଷ୍ମଣ ପରି ଭାଇ ଆଉ କିଏ ସଂସାରରେ ଅଛି? ରାମ, ଲକ୍ଷ୍ମଣ, ଜାନକୀ ଇଏ ସମସ୍ତେ ଆଜି ଉଭା ହେଇଗଲେ। ଆଉ କ'ଣ ଲେଖିଛନ୍ତି ରାମଦାସ, ଚାଲନ୍ତୁ ଶୁଣିନେବା।
କୋଟିଏ କନ୍ଦର୍ପର ପ୍ରଭା ଜିଣି ଶ୍ରୀରାମଚନ୍ଦ୍ର ଉଭା, ନବୀନ ଘନ ଶ୍ୟାମ ଜିଣି ସୁକାନ୍ତି ଇନ୍ଦ୍ର ନୀଳମଣି, ଲଲାଟେ କିରୀଟ ମୁକୁଟ ରତ୍ନମାନଙ୍କ ରତ୍ନମାନଙ୍କ ଝଟ ଝଟ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପଚରାଯିବ ଦୁନିଆରେ ସବୁଠୁ ସୁନ୍ଦର କିଏ, ସାଧାରଣ ଆମ ମନ ଭିତରକୁ ଆସିବ ଆମେ ଶୁଣିଛେ କନ୍ଦର୍ପ। କନ୍ଦର୍ପ ହେଉଛି ସବୁଠୁ ସୁନ୍ଦର, କିନ୍ତୁ ନାଇଁ, କୋଟିଏ କନ୍ଦର୍ପକୁ ବିନିନ୍ଦିତ ନିନ୍ଦା କଲା ଭଳିଆ କାନ୍ତି ହେଉଛି ପ୍ରଭୁଙ୍କର, ରାମଙ୍କର ବା ବିଷ୍ଣୁଙ୍କର ବା କୃଷ୍ଣଙ୍କର ବା ନାରାୟଣଙ୍କର। ସବୁଠୁ ସଂସାରରେ ସୁନ୍ଦର ହେଉଛନ୍ତି ନାରାୟଣ। ରମ୍ୟତେ ଇତି ଯ ସହ ରାମ, ଯିଏ ସମସ୍ତଙ୍କର ଆତ୍ମା ଭିତରେ ରମଣ କରନ୍ତି ସେ ହେଉଛନ୍ତି ରାମ। ଅଭିମନ୍ୟୁ ସାମନ୍ତ ସିଂହାର, ସହଜିଆ ଗୌଡ଼ୀୟ ବୈଷ୍ଣବ ଧର୍ମର କବି, ଯେଉଁ ବିଦଗ୍ଧ ଚିନ୍ତାମଣିକୁ ଆମେ ପ୍ରେମର ଏକ ରସାପ୍ଲୁତ ଗ୍ରନ୍ଥ ବୋଲି ଗ୍ରହଣ କରିନେଇଛେ, ଯାହା ଭିତରେ ଏକ ନିଷ୍କାମ ପ୍ରେମର ଛଟା ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ ଅକ୍ଷରରେ ଭରି ଯାଇଛି। ସିଏ କହିଲେ,
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯିଏ ଆଦି କାରଣ ଅନାଦି କାରଣ ରୂପରେ, ନିର୍ଗୁଣ ରୂପରେ ପୁଣି ସଗୁଣ ରୂପରେ, ଅବ୍ୟକ୍ତ ରୂପରେ ପୁଣି ବ୍ୟକ୍ତ ରୂପରେ ସମସ୍ତଙ୍କ ଘଟ ଘଟରେ ବିଦ୍ୟମାନ କରିଛନ୍ତି ଆତ୍ମା ରାମ ରୂପରେ। ରମଣୀୟ ସମସ୍ତଙ୍କ ଭିତରେ ରାମ ହିଁ ବିଦ୍ୟମାନ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରନ୍ତି, ସିଏ କୋଟି କନ୍ଦର୍ପ ବିନିନ୍ଦିତ କାନ୍ତିରେ ଶୋଭା ପାଉଛନ୍ତି ପୁରୁଷ ଉତ୍ତମ ରାମ। ମସ୍ତକରେ ସୁନ୍ଦର ମୁକୁଟ, ରତ୍ନ ଖଚିତ ମୁକୁଟ, ଆଉ ବୀରଦର୍ପରେ ସାନୁଜ ଲକ୍ଷ୍ମଣ ସେବକ ଭାବରେ ସମସ୍ତ ଆସୁରୀ ଶକ୍ତିକୁ ବାଧା ଦେବା ପାଇଁ ପ୍ରଭୁଙ୍କ ପାଖରେ ଠିଆ ହୋଇଛନ୍ତି। ନମ୍ରତା ପୂର୍ବକ ସୀତା ଠାକୁରାଣୀ ଆଜ୍ଞାକାରିଣୀ ପତ୍ନୀ ଭାବରେ ସ୍ୱାମୀଙ୍କର ପାଦକୁ ଲକ୍ଷ୍ୟ କରି ଠିଆ ହେଇଛନ୍ତି। ଦେଖୁଛନ୍ତି ତୁଳସୀ ଦାସ ଆଉ କ'ଣ କ'ଣ ପିନ୍ଧିଛନ୍ତି ଅଳଙ୍କାର ସବୁ, ଚାଲନ୍ତୁ ଶୁଣିନେବା।
ଶ୍ରବଣେ ମକର କୁଣ୍ଡଳ, ଜ୍ୟୋତି ବିରାଜେ ଗଣ୍ଡସ୍ଥଳ, ଶ୍ରୀଭୁଜେ ରାଜେ ବୀର ନେତ, ଶରଣ ରକ୍ଷଣ ନିମିତ୍ତ। କରେ କଙ୍କଣ ଶୋଭାମାନ, ଅତୁଲ ଅମୂଲ୍ୟ ରତନ, ଅତୁଲ୍ୟ ଅମୂଲ୍ୟ ରତନ, ଅତୁଲ୍ୟ ଅମୂଲ୍ୟ ରତନ।
କରରେ କଙ୍କଣ, କାନରେ ମକର କୁଣ୍ଡଳ। ମକର କୁମ୍ଭୀରର ଅନ୍ୟ ନାମ ହେଉଛି ମକର। କୁମ୍ଭୀର ମସ୍ତକ ଆକୃତି କୁଣ୍ଡଳ ପ୍ରଭୁ ପିନ୍ଧିଛନ୍ତି। ଏହା ଉପରେ ମଧ୍ୟ ସୁନ୍ଦର କଥାଟିଏ ଅଛି ଯେ ଯେତେବେଳେ କୁମ୍ଭକ ହସ୍ତି ଭଗବାନଙ୍କୁ ନିବେଦନ କଲା, ପ୍ରଭୁ ମୋତେ କୁମ୍ଭୀର ଧରିଛି। କୁମ୍ଭୀର ହେଉଛି ବିକ୍ରମ କୁମ୍ଭୀର। କୁମ୍ଭକ ହସ୍ତିର ପାଦକୁ ଧରିଛି, ଜଳକୁ ଟାଣି ଟାଣି ନେଉଛି। ଆଉ ଗଜ ଡାକୁଛି ଭଗବାନଙ୍କୁ, ପ୍ରଭୁ ହେ ଆଦିମୂଳ, ଆପଣ ମୋତେ ରକ୍ଷା କରନ୍ତୁ। ମୁଁ ଜାଣିଛି କୀଟ ପତଙ୍ଗ ଖଗ ମୃଗ, କୀଟ ପତଙ୍ଗ ଖଗ ମୃଗ ଏମାନେ ସମସ୍ତେ ସତ୍ସଙ୍ଗ ଦ୍ୱାରା ମୋକ୍ଷ ପଦପ୍ରାପ୍ତ ହୁଅନ୍ତି। ଆଉ ଏଇ ଯେଉଁ ଗଜ ଡାକିଲା ନାରାୟଣଙ୍କୁ, ଭଗବାନଙ୍କୁ ବା ଆଦିମୂଳଙ୍କୁ ଡାକିଲା, ଇଏ ନାମଟା ଋଷି ଉତ୍ତଙ୍ଗଙ୍କ ଆଶ୍ରମରୁ ହିଁ ଶୁଣିଥିଲା। ଗଜ ଯେଉଁପଟେ ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ, ସେଇ ବାଟରେ ଉତ୍ତଙ୍ଗ ଋଷିଙ୍କର ପବିତ୍ର ଆଶ୍ରମ। ସେ ଉତ୍ତଙ୍ଗ ଋଷିଙ୍କ ଆଶ୍ରମ ବାଟରେ ଯାଉଁ ଯାଉଁ ଉତ୍ତଙ୍ଗ ଋଷି ତାଙ୍କ ଶିଷ୍ୟମାନଙ୍କୁ ଧରି ନାରାୟଣଙ୍କ ନାମ ଗାନ କରନ୍ତି। ଗଜ କାନକୁ ଭଲ ଲାଗେ। ତାପରେ ଟିକେ ଠିଆ ହେଇଯାଏ। ଏମିତି କିଛି ଦିନ ଗଲା ପରେ ଆଶ୍ରମ ଭିତରକୁ ପ୍ରବେଶ କଲା ଏବଂ ନାରାୟଣଙ୍କ ନାମକୁ ଶୁଣିଲା, ଜାଣିଲା ଯାହାର କେହି ନାହାନ୍ତି ତାର ନାରାୟଣ ଅଛନ୍ତି। ଆଉ ଯିଏ ସାରା ଜଗତର ମାଲିକ, ବିପଦରେ ପଡ଼ିଥିବା ବ୍ୟକ୍ତିର ବା ବିପଦରେ ପଡ଼ିଥିବା ଜୀବକୁ ସେ ଉଦ୍ଧାର କରନ୍ତି। ତାପରେ ଭଗବାନଙ୍କୁ ଡାକିଲା, ଭଗବାନ ଆସିଲେ। ଆଉ ସୁଦର୍ଶନ ଚକ୍ର, ଏ ତ ଅନେକ କଥା। ସେଇ ସମୟରେ କୁମ୍ଭୀର କହିଲା, ପ୍ରଭୁ ତୁମେ ମୋ ପାଖକୁ ଆସିନ, ତମେ ଗଜ ଡାକିଲା ତୁମେ ଆସିଲ, କିନ୍ତୁ ଗଜ ଜଳରେ ବୁଡ଼ି ଯାଇଛି, ତା ଆଖି ବି ବୁଡ଼ି ଯାଇଛି, ଶୁଣ୍ଢ ଯାହା ଅଗ୍ରଭାଗ ଦେଖାଯାଉଛି, ସିଏ ତୁମକୁ ଦେଖିପାରୁନି, ମୁଁ କିନ୍ତୁ ତୁମକୁ ଦେଖୁଛି। ତାହେଲେ ମୁଁ ଭାଗ୍ୟବାନ ନା ତୁମେ ଭାଗ୍ୟବାନ? ଆଉ ମୋର କର୍ତ୍ତବ୍ୟ ଯେ ଜଳକୁ ଆସିବ ମୁଁ ତାକୁ ଖାଦ୍ୟ ରୂପରେ ଗ୍ରହଣ କରିବି। ଏଇ କଥା କହିବା ସମୟରେ ସୁଦର୍ଶନ ଚକ୍ର ଚିନ୍ତା କଲା, ତାହେଲେ ମୋର ବି କର୍ତ୍ତବ୍ୟ ପ୍ରଭୁଙ୍କ ଭକ୍ତକୁ ଯିଏ ଆଘାତ ଦେବ ମୁଁ ତାକୁ ମାରିବି। ମୁଣ୍ଡରେ ପଡ଼ିଗଲା, କୁମ୍ଭୀରର ମୁଣ୍ଡ ଦିଭାଗ ହେଇଗଲା ବା ତାର ଶରୀର ବା ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ଠାକୁରେ ଏଇ ଯେଉଁ କୁମ୍ଭୀରର ଚେତନାକୁ ଦେଖି ତାରି ମସ୍ତକକୁ କୁଣ୍ଡଳ କରି ଲଗେଇଲେ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ। ଜୟଦେବ ଗୋସ୍ୱାମୀ କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି ଯେ ବାସ୍ତବରେ ସବୁ ପ୍ରତ୍ୟେକ ଅବସ୍ଥାରେ ମଧ୍ୟ ପ୍ରତ୍ୟେକ ସମୟରେ ରାମାବତାରରେ ମଧ୍ୟ ଆପଣ ଶୁଣିଲେ କିଭଳି ଭାବରେ ରାମଦାସ ଲେଖିଛନ୍ତି ଦାର୍ଢ୍ୟତା ଭକ୍ତିରେ, ରାମ ମଧ୍ୟ ମକର କୁଣ୍ଡଳକୁ ଲଗେଇଛନ୍ତି ଆଉ କୃଷ୍ଣ ମଧ୍ୟ ମକର କୁଣ୍ଡଳକୁ ପିନ୍ଧିଥିଲେ। କୁମ୍ଭୀର ତାଙ୍କର ଏତେ ଭାବରେ ପ୍ରିୟ, ତାରି ମସ୍ତକକୁ ହିଁ କୁଣ୍ଡଳ କରିକିରି ପିନ୍ଧିଲେ, ଯାହା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ଲେଖିଛନ୍ତି। ଚାଲନ୍ତୁ ଗୋଟିଏ ପଦ ଶୁଣିନେବା ସେଇ ଭକ୍ତି ରସାମୃତ ବା ସେଇ ଭକ୍ତି ରସାପ୍ଲୁତ ଗୀତ ଗୋବିନ୍ଦର ଗୋଟିଏ ପଦ।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ, ମଣ୍ଡିତ ଗଣ୍ଡ ମୁଦାରಂ। ପୀତବସନ ମନୁ ଗତ ମୁନି ମାନୁଜ, ପୀତବସନ ମନୁ ଗତ ମୁନି ମାନୁଜ, ସୁରାସୁର ବର ପରିବାରಂ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ, ମଣ୍ଡିତ ଗଣ୍ଡ ମୁଦାରಂ।
କାନରେ ମଣିମୟ ମକର କୁଣ୍ଡଳ ଅତି ପ୍ରିୟ, ନାରାୟଣଙ୍କର ପ୍ରିୟ। କୃଷ୍ଣ ଅବତାରରେ ସେ ମଧ୍ୟ ମକର କୁଣ୍ଡଳ ପିନ୍ଧିଥିଲେ, ଯାହା ଜୟଦେବ ଗୋସ୍ୱାମୀ ପ୍ରମାଣ କରିଛନ୍ତି। ଆଉ ରାମଚରିତ ମାନସରେ ମଧ୍ୟ ବା ତ୍ରେତୟା ଯୁଗରେ ମଧ୍ୟ ରାମାବତାରରେ ମଧ୍ୟ ସେ ମକର କୁଣ୍ଡଳକୁ ପରିଧାନ କରିଛନ୍ତି। ମକର କୁଣ୍ଡଳ କାନରେ ଆଉ ପାଖରେ ସାନ ଭାଇ ଏବଂ ପତ୍ନୀ ମଧ୍ୟ ଠିଆ ହେଇଛନ୍ତି। କୋଟି କନ୍ଦର୍ପ ବିନିନ୍ଦିତ କାନ୍ତିରେ ଲୀଳା ପୁରୁଷ ରାମ ସମସ୍ତଙ୍କର ଆତ୍ମାରେ ଯିଏ ରମଣ କରନ୍ତି, ଜଗତରେ ସମସ୍ତେ ପ୍ରକୃତି ରୂପରେ ନାରୀ ରୂପରେ ଏକମାତ୍ର ପୁରୁଷ ହେଇକିରି ପରମାତ୍ମା ହେଇ ସହସ୍ର ଶୀର୍ଷା ପୁରୁଷ ହେଇ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇ ଯିଏ ସମସ୍ତଙ୍କର ଆତ୍ମା ଭିତରେ ଆତ୍ମା ରାମ ରୂପରେ ରମଣ କରନ୍ତି, ସେଇ ରାମ ଆଜି ତୁଳସୀ ଦାସଙ୍କର ଅନୁରୋଧରେ ଜିଦିରେ ଭକ୍ତ ଜିଦିରେ ଆଜି ଅଚଳ ହେଇଯାଇଛନ୍ତି, ବନ୍ଧା ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ତାପରେ କ'ଣ ହବ? ତୁଳସୀ ଦାସ ଫେରି ଆସିବେ ଆଉ ସମୁଦ୍ରକୁ ଭିତରେ ପ୍ରବେଶ କରିବେନି, ଆଉ ଲଙ୍କାକୁ ଯିବେନି ନା ଯିବେ? ତାଙ୍କ ଜୀବନ ରହିବ କି ନ ରହିବ ତାହା ତ ଆପଣ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।